ନବରଙ୍ଗପୁର ଜିଲ୍ଲା ଉମରକୋଟ ସ୍ଥିତ ଧର୍ମଶାଳାଠାରେ ପୋଲିସ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ନବରଙ୍ଗପୁର ଏସ୍ପି ନୀତିନ କୁଲସିକର ଉଦ୍ଘାଟନ କରିଥିଲେ। ଉମରକୋଟ ଥାନାର କିଛି ଅଧିକାରୀ ଓ ସବ୍ ଜେଲର ସୁପରିଟେଣ୍ଡେଣ୍ଟଙ୍କ ସମେତ ଉମରକୋଟ ଅଞ୍ଚଳର ଅନେକ ବ୍ୟକ୍ତି ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ରକ୍ତଦାନ କରିଥିଲେ। ଏଥିରେ ସର୍ବମୋଟ 83 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ, ଆଇଆଇସି ଉମେଶ କୁମାର ସାହୁ, ଏସ୍ଆଇ ପରଶୁରାମ ସାହୁ ପ୍ରମୁଖ ସହଯୋଗ କରିଥିଲେ।
ଆଜି ନବରଙ୍ଗପୁର ପୋଲିସ ତରଫରୁ ଆମର ସରକାରଙ୍କ 5T ଯୋଜନା ଅନ୍ତର୍ଗତ ये ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆରେଞ୍ଜ ହେଇଛି और ଆମେ ଭାବୁଛୁ କି ପାଖାପାଖି 100 ବ୍ୟାଗ୍ସ ବ୍ଲଡ୍ କଲେକ୍ସନ୍ ହେବା ପାଇଁ ଆମର ଅପେକ୍ଷା ଅଛି। ୟୁଥ୍ को मैसेज ଦିଆହେଇଛି କି ବ୍ଲଡ୍ ଡୋନେସନ୍ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ଏକ ମହତ୍ କାର୍ଯ୍ୟ। ସମସ୍ତେ ଆସିବା ଆଉ ଏ ବ୍ଲଡ୍ ଡୋନେସନ୍ର କାର୍ଯ୍ୟକୁ ପାର୍ଟିସିପେଟ୍ କରିବା।
"Donate blood, save a life" ଯେଉଁ ଲୋଗୋ ଅଛି, ତାର ମାନେ ହିଁ ସେଇଟା। ଫାର୍ଷ୍ଟ ଜିନିଷ ସେଲ୍ଫ ସାଟିସ୍ଫ୍ୟାକ୍ସନ୍, ଯେ ମୁଁ ଜଣଙ୍କ ଜୀବନ ବଞ୍ଚେଇଲି। ସେକେଣ୍ଡ ଜିନିଷ, ତାର ଯେତିକି ପୁରୁଣା ବ୍ଲଡ଼ ସେଇଟା ବାହାରିଯିବ, ନୂଆ ଫ୍ରେଶ୍ ବ୍ଲଡ଼ ତିଆରି ହେବ। ତାପରେ ସାର୍ ଯେଉଁଟା କହିଲେ, ପାଞ୍ଚଟା important disease HIV, hepatitis B, C, syphilis, ମ୍ୟାଲେରିଆର testing ହେବ। ଟେଷ୍ଟିଂ ଆମର ଫ୍ରିରେ ହେଉଛି। ସେ ଟେଷ୍ଟିଂ ପରେ ଯଦି କିଛି ତାର ରୋଗ ବାହାରିଲା ଇନ୍ କେସ୍, ତାହେଲେ କନଫିଡେନ୍ସିଆଲି ତାକୁ କଣ୍ଟାକ୍ଟ କରିକି ଟ୍ରିଟମେଣ୍ଟ ଫଲୋଅପ୍ ବି କରାହେଉଛି।
ପୋଲିସ ଦ୍ୱାରା ଆୟୋଜିତ ରକ୍ତଦାନ ଶିବିରରେ ମୁଁ ଆସି ଆଜି ରକ୍ତଦାନ କରିଛି। ରକ୍ତଦାନ କରିବା ଦ୍ୱାରା ଗୋଟିଏ ଜଣଙ୍କର ଜୀବନ ମଧ୍ୟ ବଞ୍ଚାଇ ପାରିବା ଆମେ। ରକ୍ତଦାନ ଏକ ମହାପୁଣ୍ୟ। ନବରଙ୍ଗପୁର ପୋଲିସ ଦ୍ୱାରା ଯେଉଁ ପଦକ୍ଷେପ ନିଆଯାଇଛି, ଉମରକୋଟବାସୀଙ୍କ ପାଇଁ ବହୁତ ଖୁସିର ଖବର।
Bureau report, ଲାଇଭ୍ ଓଡିଶା ନ୍ୟୁଜ୍।